ଶିବରାତ୍ରି ଉପଲକ୍ଷେ ଶ୍ରୀ ଶ୍ରୀ ପଣ୍ଡେଶ୍ୱର ଦେବ ବିଜେ ତିଥିପ ପ୍ରାଙ୍ଗଣ ମଧ୍ୟରୁ ସମସ୍ତ ଶ୍ରଦ୍ଧାଳୁ ତଥା ଶିବପ୍ରେମୀ ଶୈବମାନଙ୍କୁ ଆଜିର ପବିତ୍ର ଦିବସରେ ଶୁଭ ଅଭିନନ୍ଦନ। ଯସ୍ୟାଙ୍କଜ ବିଭାତେ ଭୂଧରସୁତା ଦେବପଗା ମସ୍ତକେ ଭାଲେ ବିଦୁର୍ଗଳିତ କରଲಂ ଯସ୍ୟ ଋଷି ବାଲରାଟ ସ୍ୱୟଂ ବିଭୂତିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀଶଙ୍କର ପାଦ। ଏପରି ଏକ ବିଶ୍ୱ ସୃଷ୍ଟି ଯାହାଙ୍କର ନିର୍ଦ୍ଦେଶରେ ହେଇଥିଲା, ସେ ହେଉଛନ୍ତି ଆଦିନାରାୟଣ, ଆଦିମାତା, ଯାହାକୁ ଶାସ୍ତ୍ରରେ ଆଦି କୁହାଯାଏ ଏବଂ ଅନାଦି କୁହାଯାଏ।
ସାଇଲେଣ୍ଟ।
ଅନାଦି ହେଉଛନ୍ତି ପୁରୁଷର ପ୍ରତୀକ, ଆଦି ହେଉଛନ୍ତି ମାର ପ୍ରତୀକ। ଆଦି ଅନାଦିଙ୍କର ଚିନ୍ତାଧାରାରେ ଏ ବିଶ୍ୱ ସୃଷ୍ଟି କରାଗଲା। ତିନୋଟି ଶକ୍ତି ବିଶେଷ ସୃଷ୍ଟି କରି ତିନୋଟି ପୁରୁଷ ଉପରେ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଲେ, ଜଣେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ମହେଶ୍ୱର ଯିଏ ଶିବଶଙ୍କର ଆଶୁତୋଷ ଭଗବାନ, କୈଳାସ କନ୍ଦରା ନନ୍ଦ, ବିଭିନ୍ନ ସ୍ଥାନରେ ପୃଥିବୀର ଅଧିବାସୀ ଏବଂ ତାଙ୍କୁ ଦାୟିତ୍ୱ ଦିଆଗଲା ସଂହାରକର୍ତ୍ତା ପାଇଁ। ସେ ପୃଥିବୀରେ ସୃଷ୍ଟି ହେଉଥିବା ସମସ୍ତ ଜୀବଜନ୍ତୁମାନଙ୍କୁ ସଂହାର କରିବେ, ବିନାଶ କରିବେ। ମୁଖ୍ୟତଃ ସେ ବିନାଶ କରିବେ ଆସୁରିକ ପ୍ରବୃତ୍ତି। ଆଜି ଯେଉଁ ଶିବରାତ୍ରି ଉପଲକ୍ଷେ ଏ ଶ୍ରଦ୍ଧାଳୁମାନେ ଏଠି ବସିଛନ୍ତି, ଅନେକ ଶ୍ରଦ୍ଧାଳୁ ଦୀପ ଜାଳୁଛନ୍ତି, ଉଜାଗର ରହୁଛନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ନିଜର ସମର୍ପଣ ଭାବକୁ ପ୍ରତିପୋଷଣ କରୁଛନ୍ତି। ଏକ ଅପୂର୍ବ ଚିନ୍ତାଧାରା, ଅପୂର୍ବ ଚିନ୍ତନ ଏ ଆଧ୍ୟାତ୍ମିକ ସାହିତ୍ୟରେ ତଥା ଆମର ହିନ୍ଦୁ ଦର୍ଶନ ଭିତରେ। ହିନ୍ଦୁ ଦର୍ଶନ କହେ, ଯେତେବେଳେ ସାଗର ମନ୍ଥନ କରାଗଲା, ହଳାହଳ ବିଷ ଯେତେବେଳେ ସାଗର ମନ୍ଥନରୁ ବାହାରିଲା, ସେତେବେଳେ ସେ ହଳାହଳ ବିଷର ପ୍ରଭାବରେ ସମ୍ପୂର୍ଣ୍ଣ ସୃଷ୍ଟି ଧ୍ୱଂସ ହେବାକୁ ବସିଲା। ସମ୍ପୂର୍ଣ୍ଣ ସୃଷ୍ଟି ଭିତରେ ସମସ୍ତ ଜୀବଜନ୍ତୁ ହା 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 ବୋଲି ଚିତ୍କାର କଲେ, ରକ୍ଷା କର, ରକ୍ଷା କର। ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। ଯାହାଙ୍କୁ ଆଜି ଯେଉଁ ଆମେ ବସିଛେ ଶିବବାସ, ଆମର ସଂସ୍କୃତି ଭିତରେ ଚାରୋଟି ଶିବବାସ ଅଛି। ଅର୍ଥାତ୍ ଶିବଙ୍କ ନିକଟରେ ରହି, ଶିବ ପ୍ରାଙ୍ଗଣରେ ରହି ସମୟ ବିତେଇବା, ରାତି ବିତେଇବାକୁ ଶିବବାସ କୁହାଯାଏ। ଶିବବାସ ମଧ୍ୟରେ ଆମର ଯେ ମହାଶିବରାତ୍ରି ଜାଗର ଅନ୍ୟତମ ଶିବବାସ। ଅର୍ଥାତ୍ ଶିବ ପ୍ରାଙ୍ଗଣ ଭିତରେ ରହି ନିଜକୁ ସମର୍ପିତ କରି ଭଗବାନ ଶିବଶଙ୍କର ପାଦ ପଦ୍ମରେ ଯିଏ ରାତି ପୁହାଇ ଦିଏ, ଉଜାଗର ରହିଯାଏ, ଭଗବାନ ଆଶୁତୋଷ ଶିବଶଙ୍କର ତାର ଅନ୍ତିମ ସମୟରେ ତାଙ୍କର ଧାମକୁ ନେଇଯାଆନ୍ତି। ଏହା ହିଁ ଶାସ୍ତ୍ରର ପ୍ରବାଦ ଅଛି, ଶାସ୍ତ୍ରରେ ଲିଖିତ ଅଛି। ପୂର୍ବରୁ ମୁଁ କହୁଥିଲି, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ଯେତେବେଳେ ହଳାହଳ ବିଷ ବାହାରିଲା, ସେ ବିଷର ପ୍ରଭାବରେ ଏ ଶଶାଗରା ବିଶ୍ୱ ବା ଶଶାଗରା ସୃଷ୍ଟି ଧ୍ୱଂସ ହେବାକୁ ବସିଲା। ସମସ୍ତେ ନିବେଦନ କଲେ ଆଶୁତୋଷ ଭଗବାନ ଶିବଶଙ୍କରକୁ। ଆସି ସମସ୍ତେ ଦେବତାମାନେ କହିଲେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସଂହାରକର୍ତ୍ତା। ଯଦି ଆପଣ ସଂହାର କରିବା ପାଇଁ, ଆପଣଙ୍କ ସୃଷ୍ଟିକୁ ସଂହାର କରିବା ପାଇଁ ଅନେକ କାଳ ରୂପରେ ବିଷ ପ୍ରକଟିତ ହେଇଛି, ଏ ବିଷକୁ ଯଦି ପ୍ରଶମିତ ନ କରାଯିବ, ତାହେଲେ ସେ ବିଷର ପ୍ରଭାବରେ ଏ ସଂସାର ଧ୍ୱଂସ ହେଇଯିବ। ଆପଣଙ୍କର ଯେଉଁ ଦାୟିତ୍ୱ ଦିଆହେଇଥିଲା, ସେ ଦାୟିତ୍ୱ ଆପଣ ନିର୍ବାହ କରିପାରିବେ ନାହିଁ। ପଚରାଗଲା ପରେ କହିଲେ, ମୁଁ ଯେ ହଳାହଳ ବିଷ ପାନ କଲେ ମୁଁ ନିଶ୍ଚିତ ମରିଯିବି, ମୋତେ କିଏ ରକ୍ଷା କରିପାରିବେ ନାହିଁ। ତାହେଲେ ମୋର ପତ୍ନୀ ପାର୍ବତୀ ଅଛନ୍ତି, ପାର୍ବତୀଙ୍କୁ ପଚରାଯାଉ। ସେ ଯଦି ପ୍ରତିଶ୍ରୁତି ଦେବେ, ସେ ଯଦି ମୋ କଥାକୁ ରକ୍ଷା କରିବେ, ତାହେଲେ ମୁଁ ନିଶ୍ଚିତ ତାଙ୍କ କଥାରେ ଶିବ ବିଷ ପାନ କରିବି, କାରଣ ସେ ତ ବିଧବା ହେଇଯିବେ। ତେଣୁ ପାର୍ବତୀଙ୍କୁ ପଚରାଗଲା। ପାର୍ବତୀ କହିଲେ, ସଂସାର ଯଦି ମଙ୍ଗଳ ପାଇଁ ଭଗବାନ ଶିବଶଙ୍କର ନିଜକୁ ସମର୍ପିତ କରିଦିଅନ୍ତି, ତାହେଲେ ମୋର କିଛି କହିବାର ନାହିଁ। ସେଇଠୁ ଭଗବାନ ଶିବଶଙ୍କର ପାର୍ବତୀଙ୍କର ନିବେଦନକୁ ରକ୍ଷା କରି ସେ ହଳାହଳକୁ ବିଷ ପାନ କଲେ ଏବଂ ତାପରେ ପରେ ଅଚେତ ହେଇ ପଡ଼ିଗଲେ ଏବଂ ପୁନଶ୍ଚ ସେ ବିଷର ପ୍ରଭାବରେ ତାଙ୍କର କଣ୍ଠଟି, ବେକଟି ନୀଳବର୍ଣ୍ଣ ଧାରଣ କରାଗଲା। ସେ ନୀଳବର୍ଣ୍ଣ ଯୋଗୁଁ ତାଙ୍କୁ କୁହାଗଲା ନୀଳକଣ୍ଠ। ଏଇଥିପାଇଁ ଶାସ୍ତ୍ରରେ କୁହାହେଇଛି, ରାମ ନାମ ଜାନତ ଶିବନୀକ, କାଳ କୂଟ ଫଳ ଦୀନ ଅମିକ। ଯେଉଁ ରାମ ନାମ ପ୍ରଭାବରେ ରାମ ନାମକୁ ଜପ କରି, ରା ଜପ କରି ବିଷପାନ କଲେ, ମ ଜପ କରି ପାଟିଟାକୁ ବନ୍ଦ କରିଦେବା ଦ୍ୱାରା ସେ ବିଷତିକ ହଳାହଳ ବିଷ ସମ୍ପୂର୍ଣ୍ଣ ଭାବରେ ଭଗବାନ ଶିବଶଙ୍କରଙ୍କର କଣ୍ଠଦେଶରେ ରହିଗଲା। କଣ୍ଠଦେଶ ନୀଳବର୍ଣ୍ଣ ପଡ଼ିଯିବାରୁ ତାଙ୍କ ନାମ ହେଇଗଲା ନୀଳକଣ୍ଠ। ସେ ବିଷଜଳକୁ ପ୍ରଶମିତ କରିବା ପାଇଁ ଅନନ୍ତ ବାସୁକୀକୁ ନିବେଦନ କରାଗଲା, ହେ ଅନନ୍ତ ବାସୁକୀ, ଆପଣ ଯଦି ଭଗବାନ ଶିବଶଙ୍କରଙ୍କର କଣ୍ଠଦେଶରେ ମାଳ ରୂପରେ ବିଦ୍ୟମାନ ହେବେ, ତାର ଥଣ୍ଡା ପ୍ରଭାବରେ ବା କିଛି ତାର ପ୍ରଶମିତ ହେଇଯିବ ବା ତାର ତାପମାତ୍ରା କିଛି କମିଯିବ। ସେଇଦିନଠାରୁ ଭଗବାନ ଶିବଶଙ୍କର ନୀଳକଣ୍ଠ ରୂପ ଧାରଣ କରି ବାସୁକୀକୁ ନିଜର ବେକରେ ଧାରଣ କଲେ। ସେଥିପାଇଁ କୁହାଗଲା ନାଗେନ୍ଦ୍ର ହାରାୟ, ଯେ ହାର ରୂପରେ ନାଗେନ୍ଦ୍ର ବା ସାପକୁ ଧାରଣ କରିଛନ୍ତି। ଏବଂ ତ ଅପୂର୍ବ ମହିମା ମଣ୍ଡିତ ହେଉଛି ଭଗବାନ ପଣ୍ଡେଶ୍ୱର ତିଥିବ ଗ୍ରାମରେ ବିଜେ କରିଛନ୍ତି। ଶାସ୍ତ୍ର କହେ, ଲୋକଶ୍ରୁତି ଜଣାପଡ଼େ, ପାଣ୍ଡବମାନେ ଯେତେବେଳେ ବାନପ୍ରସ୍ଥ ଜୀବନ ଯାପନ କରୁଥିଲେ, ସେତେବେଳେ ସେମାନେ ପ୍ରତ୍ୟେକ ଜାଗାରେ ଯେଉଁଦିନ ସେ ରହନ୍ତି, ସେଠି ସେମାନେ ଶିବ ପୂଜନ କରନ୍ତି, ଶିବଲିଙ୍ଗ ପ୍ରତିଷ୍ଠା କରନ୍ତି, ଶିବ ପୂଜନ କରନ୍ତି। এই ଲୋକଶ୍ରୁତିର ଅନୁଯାୟୀ ପାଣ୍ଡବମାନେ ଯେତେବେଳେ ଦକ୍ଷିଣାବର୍ତ୍ତ ହେଇଥିଲେ, ସେତେବେଳେ ଏହି ସ୍ଥାନରେ ଏକ ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ, ଶିବ ବସେଇଥିଲେ, ଯାହାଙ୍କର ହେଉଛନ୍ତି ପଶ୍ଚିମ ମହା ଅଭିମୁଖୀ ମହାଶମ୍ଭୁ ପଣ୍ଡବାଶ୍ୱର। ପରବର୍ତ୍ତୀ କାଳରେ ତା ନାମ ପରିବର୍ତ୍ତନ ହେଇ ପଣ୍ଡେଶ୍ୱର ମହାଦେବ ହେଇଯାଇଛନ୍ତି। ଏ ପଣ୍ଡେଶ୍ୱର ମହାଦେବଙ୍କର ମହିମା ଏ ଅଞ୍ଚଳରେ ପ୍ରସାରିତ ହେଇଛି। ଇଏ ହେଉଛନ୍ତି ବିଷଜଳକୁ ନଷ୍ଟ କରିଦିଅନ୍ତି। ଯେଉଁ ଲୋକମାନେ ସାପ କାମୁଡ଼ାରେ ଆକ୍ରାନ୍ତ ହୁଅନ୍ତି, ସେମାନେ ଏଠାରେ ଆସି ପହଞ୍ଚନ୍ତି। ଭଗବାନ ଶିବଶଙ୍କରଙ୍କର ଟିକେ ମାତ୍ର ଆଜ୍ଞାରେ, ଟିକେ ମାତ୍ର ପାଦୁକର ପ୍ରଭାବରେ ସେ ବିଷଜଳ ନଷ୍ଟ ହେଇଯାଏ। ତେଣୁକରି ଆଙ୍କର ମହିମା ଏ ଅଞ୍ଚଳରେ ସୁଦୂର ପ୍ରସାରୀ, ସମସ୍ତେ ଜାଣିଛନ୍ତି। ବିଷ ଝଡ଼ିବାକୁ ରହିଛନ୍ତି ପଣ୍ଡେଶ୍ୱର ମହାଦେବ ତିତିବ ଗ୍ରାମରେ। ତାଙ୍କର ଯେଉଁ ସମ୍ମୁଖ ଭାଗରେ ଗୋଟେ କୁଣ୍ଡ ଅଛି, ପୋଖରୀ ଅଛି, ଯାହାକୁ ହୁଏତ ସେତେବେଳେ କିଏ କରିଥିଲା କହି ହୁଏ ନାହିଁ। ଲୋକ ସଂସ୍କୃତି କହେ ଜଗନ୍ନାଥଙ୍କର ସେବକମାନେ ଏଇ ତାଙ୍କର ଏଇ ମନ୍ଦିର ପ୍ରାଙ୍ଗଣ ଆପଣମାନେ ଦେଖୁଛନ୍ତି, ତାହାର ଉତ୍ତର ଭାଗରେ ଏକ ବଗିଚା ଅଛି। ସେ ବଗିଚା ଭିତରେ ଜଗନ୍ନାଥଙ୍କର ଅମୃତମଣି ଜାଗା ବୋଲି କେହି କେହି କହନ୍ତି। ଜଗନ୍ନାଥର ସେବକମାନେ ଯେତେବେଳେ ଏଇଠାରେ ଥିଲେ, ଏଇ ପାଦୁକ କୁଣ୍ଡଟିକୁ, ସେଇ ପୋଖରୀଟିକୁ ନିର୍ମାଣ କରିଥିଲେ, ଯେଉଁ ପୋଖରୀକୁ ସେମାନେ କହିଥିଲେ ପାର୍ବତୀ ସାଗର ବୋଲି। ପାର୍ବତୀ ସାଗର ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ହେଇଗଲା, ତା ଦେଉଳ ପୋଖରୀ ରୂପାନ୍ତରିତ ହେଇଗଲା। ଏ ଦେଉଳ ପୋଖରୀ ଆମେମାନେ ଅନୁଭବ କରିଛୁ, ଯେଉଁ ଲୋକମାନଙ୍କୁ ଜ୍ୱର ହୁଏ, ଯେଉଁମାନଙ୍କ ପାଖରେ କିଛି ରୋଗ ପ୍ରଶମିତ, ରୋଗ ଭଲ ହୁଏ ନାହିଁ, ସେମାନେ ସେ ପୋଖରୀରେ ଗାଧେଇ ଟିକେ ପାଣି ଛିଞ୍ଚି ହେଲେ ଭଲ ହେଇଯାଏ ବୋଲି କହି ଲୋକମାନେ କହନ୍ତି। ଏପରିକି କେହି ଜଣେ କହନ୍ତି, ଆମର ଜଣେ ଅଛନ୍ତି ଏଇ ଅଞ୍ଚଳ ଭିତରେ, ବିନାୟକ ପତି କହନ୍ତି, କୁଷ୍ଠରୋଗୀମାନେ, ଜଣେ କୁଷ୍ଠରୋଗୀ ଆସି ଏଇ ପୋଖରୀରେ ଗାଧେଇ ଭଗବାନ ପଣ୍ଡେଶ୍ୱର ଦର୍ଶନ କରିଥିଲେ, ତାଙ୍କର ସାନ୍ନିଧ୍ୟ ପାଇଥିଲେ, ତାଙ୍କର ସମ୍ପୂର୍ଣ୍ଣ ଭାବରେ କୁଷ୍ଠରୋଗ ଭଲ ହେଇଯାଇଥିଲା ବୋଲି ସେଇ ନିଜେ ସେବକ କହନ୍ତି, ବିନାୟକ ପତି ମହୋଦୟ, ଏଇ ନିକଟତମ ବାଲି ଜଗନ୍ନାଥପୁର ଶାସନରୁ ସେ କହନ୍ତି। ତେଣୁ ଏ ଅଞ୍ଚଳ ଅଧିବାସୀମାନେ ଜାଣିଛନ୍ତି ଯେ ପ୍ରକୃତରେ ଶିବବାସରେ ରହିଲେ, ଶିବଙ୍କ ଠାକୁର ରହିଲେ କିଭଳି ମହିମା ପ୍ରାପ୍ତି ହୁଏ, କି ଶିବଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। ଆଜି ମୁଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଅଛି, ଆପଣମାନେ ଯେଉଁଭଳି ଅଛନ୍ତି, ପ୍ରକୃତ ନିଜର ମନକୁ, ନିଜର ଭାବନାକୁ ଭଗବାନ ଶିବଶଙ୍କର ପଦାପଦ୍ମରେ ସମର୍ପଣ କରିଦିଅନ୍ତୁ। ଆପଣ ଯେଉଁ ପ୍ରଦୀପକୁ ପ୍ରଜ୍ୱଳନ କରୁଛନ୍ତି, ଦୀପଜ୍ୟୋତିକୁ ପ୍ରଜ୍ୱଳନ କରୁଛନ୍ତି, ସେ ଦୀପଜ୍ୟୋତିରେ ନିଜର ଅହଙ୍କାରକୁ ଜଳି ନଷ୍ଟ କରିଦିଅନ୍ତୁ, କାମରିକୁ ନଷ୍ଟ କରି ଷଡ଼ରିପୁ ନଷ୍ଟ ଯାଉ ଏଇ ଜ୍ୟୋତିର ପ୍ରଭାବରେ। ତ ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଶିବବାସ ସାର୍ଥକତା ହେବ। ଭଗବାନ ଶିବଶଙ୍କର ଆଶୁତୋଷ କୈଳାସ କନ୍ଦର ଭିତରୁ ଆପଣଙ୍କ ପ୍ରତି ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କର ପରିବାର ମଙ୍ଗଳ ହେବ, ଗ୍ରାମର ମଙ୍ଗଳ ହେବ, ଆପଣଙ୍କ ଶରୀର ମଙ୍ଗଳ ହେବ, ଏହି ଆଜିର କାମନା। ଜୟ ଜଗନ୍ନାଥ, ଜୟ ପଣ୍ଡେଶ୍ୱର ମହାଦେବ କି ଜୟ।
ସେ ଯାଉଛି, ଦିଟା ଲାଗି ସେ ଯାଉଛି।
ହଁ।
ଏ ଫୁଟା।
ହଁ। ନାଇଁ, ସେ ଫୁଟା।
ମୁଁ ସେଇ କଥା ନଥିଲେ, ସେ ଫୁଟା।
ସେ ଫୁଟା।
ଏହି ତିଥିର କିଛି ଅଧିକ ଦିନ ପୂର୍ବରୁ, ଅଧିକ ଦିନ ପୂର୍ବରୁ ଆମର ଏଇ ଚିଲିକା ଅଞ୍ଚଳର ପରିବେଷ୍ଟିତ ତିଥିପ ଗ୍ରାମ ଆଜି ବର୍ତ୍ତମାନ ସେଇ କଳା, ଐତିହ୍ୟ, ସଂସ୍କୃତି, ପରମ୍ପରାର ଗ୍ରାମ ହୋଇଥିବାରୁ ବର୍ତ୍ତମାନ ଆମେ ଆସି ସେଇ ପଣ୍ଡେଶ୍ୱର ମହାପ୍ରଭୁଙ୍କ ନିକଟରେ ପହଞ୍ଚିଛୁ, ଯାହାଙ୍କୁ ପୂର୍ବପୁରୁଷ ଏବଂ ଗୀତା ଭାଗବତ ଅନୁସାରେ ଯାହାଙ୍କୁ ଆମେ 107 ପୂର୍ବସନ୍ଧି ଦରକାର, ଯାହା ଏକ ପଶ୍ଚିମା ଶମ୍ଭୁ ଅର୍ଥାତ୍ ତାହା ସେଇ ପଶ୍ଚିମା ଶମ୍ଭୁ ପଣ୍ଡେଶ୍ୱରଙ୍କ ନିକଟରେ ମହାଶିବରାତ୍ରି ମହାସମାରୋହରେ ମହା ଆଡ଼ମ୍ବର ସହିତ କେହି ଭକ୍ତମାନେ ଆଜି ଦୀପ ଜାଳୁଛନ୍ତି। ଆପଣମାନେ ସମସ୍ତେ କ୍ୟାମେରା ମାଧ୍ୟମରେ ସବୁ ଦେଖିପାରୁଥିବେ। ବର୍ତ୍ତମାନ ଲକ୍ଷ ଲକ୍ଷ ଦୀପ, ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ଆମର ପଣ୍ଡେଶ୍ୱରଙ୍କ ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି, ଦୀପ ଜାଳୁଛନ୍ତି। ସେପଟେ ଏହି ଜାଗର ମହୋତ୍ସବ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଦଣ୍ଡ ନୃତ୍ୟ ପରିବେଷଣ କରାଯିବ। ବର୍ତ୍ତମାନ କିଛି ସମୟ ବିରତି ନେଉଛି। ନମସ୍କାର। ଆମର ଯେଉଁମାନେ ସବୁ ଏକ୍ସପ୍ଲୋର ପାରିକୁଦ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଭକ୍ତିଯୁକ୍ତ ପ୍ରଣାମ। ଏବଂ ତତ୍ ସହିତ ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆପ୍ରାଣ ଉଦ୍ୟମରେ ଏହି ଏକ୍ସପ୍ଲୋର ପାରିକୁଦ ଚ୍ୟାନେଲ ଆଜି ପର୍ଯ୍ୟନ୍ତ ଆମ ପାରିକୁଦରେ କିଛି ଖବର ପ୍ରସ୍ଫୁଟିତ ହୋଇ ରହିଯାଉଥିବା ଖବର ଆମ ପାରିକୁଦ ଅଞ୍ଚଳରେ ବାହାରକୁ ପହଞ୍ଚି ପାରୁନି, କିନ୍ତୁ କିଛି ଯୁବକମାନଙ୍କର ଏହି ଆପ୍ରାଣ ପ୍ରୟାସରେ ଆମ ପାରିକୁଦର କିଛି ଖବର ବାହାରେ ପ୍ରକଟିତ ହୋଇପାରୁଛି। ଏତିକି ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି। ପରେ ପରେ ଆମେ ଯିବା ସେଇ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ତିତିପ ଗ୍ରାମର ସେହି ପଣ୍ଡେଶ୍ୱରଙ୍କ ପ୍ରାଙ୍ଗଣକୁ। ମରାଳ ମାଳିନୀ।